ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଖରାଦିନ ଆସିଗଲାଣି ଏବଂ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ଆଜି ମୁଁ ଏମିତି ତିନୋଟି ଲକ୍ଷଣ କହିବି। ସେଇ ତିନୋଟି ଲକ୍ଷଣ ଭିତରୁ ଯଦି ଗୋଟିଏ ବି ଆପଣଙ୍କ ସାମ୍ନାକୁ ଆସୁଛି କିମ୍ବା ଆପଣଙ୍କର ଯଦି ହେଉଛି, ତାହେଲେ ଆପଣ ଡେରି ନ କରିକି ଡକ୍ଟରଙ୍କୁ ତୁରନ୍ତ ଯାଇକି ଦେଖେଇବେ। ତ ଚାଲନ୍ତୁ ଏବେ ଜାଣିବା ସେ ତିନୋଟି ଲକ୍ଷଣ କ'ଣ। କାହିଁକି ନା ଯଦି ଏହି ତିନୋଟି ଲକ୍ଷଣ ଭିତରୁ କେଉଁଟା ବି ଆପଣଙ୍କ ପାଖରେ ଦେଖିବାକୁ ମିଳୁଛି, ତାହେଲେ ସେଇଟା ହୁଏତ ଆପଣଙ୍କ ପାଇଁ କିଛି କ୍ଷତିକାରକ ହେଇପାରେ, ଆପଣଙ୍କ ଶିଶୁ ପାଇଁ କିଛି କ୍ଷତିକାରକ ହେଇପାରେ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଖରାଦିନରେ ପ୍ରେଗନେଣ୍ଟ ମହିଳାଙ୍କୁ ଗୋଟେ ଜିନିଷ ପୁରା ଧ୍ୟାନ ଦେବାର ଅଛି, ସେଇଟା ହେଉଛି ତାଙ୍କର ଖାଇବା ପିଇବା। ଖରାଦିନରେ ଯଦି ବି ଆପଣ କିଛି ବି ଗରମ ଜିନିଷ, ମାନେ ଭିତରୁ ଯେଉଁଟା ଗରମ ହେଇଥାଏ, ଯେମିତି ଘିଅ ହେଲା କି କ'ଣ, ସେଇ ସବୁ ଜିନିଷ ଯଦି ଆପଣ ସେମିତି ଖାଉଛନ୍ତି, ତାହେଲେ ତା ପ୍ରତି ଆପଣ ଟିକେ କେୟାରଫୁଲ୍ ରହିବେ। ଯଦି ଆପଣ ଦେଖୁଛନ୍ତି କି କୌଣସି ଜିନିଷ ଆପଣ ଖାଇବା ପରେ ଯଦି ଆପଣଙ୍କର ହାଲକା ସ୍ପଟିଂ ହେଉଛି, ତାହେଲେ ଆପଣ ବିଲକୁଲ ଡେରି ନ କରିକି ଡକ୍ଟରଙ୍କୁ ଦେଖେଇବେ। ଏହି ଯେଉଁ ଲକ୍ଷଣଟି ମୁଁ ଆପଣଙ୍କୁ କହିଲି, ଏଇଟା ଆପଣଙ୍କର ପ୍ରଥମ ମାସରୁ ଚତୁର୍ଥ ମାସ ଭିତରେ କୌଣସି ସମୟରେ ବି ଦେଖାଦେଇପାରେ। ତ ପ୍ରଥମ ମାସରୁ ଚତୁର୍ଥ ମାସ ଭିତରେ ଯଦି ଆପଣଙ୍କର କେତେବେଳେ ବି ଏମିତି ଯଦି ସ୍ପଟିଂ କିମ୍ବା ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ଡେରି ନ କରିକି ତୁରନ୍ତ ଡକ୍ଟରଙ୍କୁ ଦେଖେଇବେ। କାହିଁକିନା ଏହି ଯେଉଁ ଲକ୍ଷଣ କହିଲି, ଏହି ଲକ୍ଷଣ ଦ୍ୱାରା ହୁଏତ ଆପଣଙ୍କର ମିସକ୍ୟାରେଜ୍ ହେଇପାରେ କିମ୍ବା ଆଉ କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ସେଥିଲାଗି ଆପଣ ଟିକେ କେୟାରଫୁଲ୍ ରହିବେ। ସେକେଣ୍ଡରେ ମୁଁ ଆପଣଙ୍କୁ କହିବି, ଖରାଦିନ କେତେ ଇମ୍ପୋର୍ଟାଣ୍ଟ ଆପଣ ସମସ୍ତେ ଜାଣିଛନ୍ତି, କାହିଁକିନା ଆମ ଶରୀର ପାଇଁ ଖରାଦିନରେ ପାଣିର ଆବଶ୍ୟକତା ବହୁତ ରହିଛି। ସେମିତି ତ ଦେଖିବାକୁ ଗଲେ ପ୍ରେଗନେଣ୍ଟ ମହିଳାଙ୍କ ଶରୀରରେ ପାଣିର ଆବଶ୍ୟକତା ରହିଥାଏ, କିନ୍ତୁ ଖାସ୍ କରିକି ଖରାଦିନରେ ଜଣେ ଗର୍ଭବତୀ ମହିଳା ସଫିସିଏଣ୍ଟ ପାଣି ପିଇବା କଥା। ବହୁତ ମହିଳା ଅଛନ୍ତି ଯେଉଁମାନେ ସଫିସିଏଣ୍ଟ ପାଣି ପିଅନ୍ତିନି। ତ ସେଥିଲାଗି ଆପଣ ଧ୍ୟାନ ଦିଅନ୍ତୁ, ଯଦି ଆପଣ ପାଣି ପିଉନାହାନ୍ତି ଏବଂ ଏବେ ଖରାଦିନ ଚାଲିଛି, ଯଦି ସେ ସମୟରେ ବି ଆପଣ କମ୍ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ଗର୍ଭ ଭିତରେ, ମାନେ ଆପଣଙ୍କର ଶିଶୁ ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ ଭିତରେ ଯେଉଁ ବଢ଼ୁଛି, ସେଇ ପାଣିର ମାତ୍ରା ମଧ୍ୟ ଆପଣଙ୍କର କମିବାର ସମ୍ଭାବନା ଅଛି। ତ ସେଥିଲାଗି ଆପଣ ଖରାଦିନରେ ସଫିସିଏଣ୍ଟ ପାଣି ପିଅନ୍ତୁ। କେବଳ ପାଣି କାହିଁକି, ଆପଣ ତା ବଦଳରେ ପଇଡ଼ ପାଣି ପିଇପାରିବେ, ଜୁସ୍ କିଛି ପିଇପାରିବେ, ଗ୍ଲୁକୋଜ୍ ପାଣି ପିଇପାରିବେ। ଏମିତି ସବୁ କିଛି ପାନୀୟ ଜିନିଷ ଆପଣ ପିଇବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ଯଦି ଆପଣଙ୍କ ଶରୀରରେ ପାଣିର ଅଭାବ ରହିବ, ତାହେଲେ ଆପଣଙ୍କର ପରିସ୍ରା ପୋଡ଼ା ହେବ। ଯେତେବେଳେ ଆପଣ ପରିସ୍ରା କରିବାକୁ ଯିବେ, ଆପଣଙ୍କର ସେତେ ଥର ପରିସ୍ରା ପୋଡ଼ା ହେବ, ଆପଣ ବିଲକୁଲ ବି ଭଲସେ ଟଏଲେଟ୍ କରିପାରିବେନି। ତ ଯେତେବେଳେ ଆପଣଙ୍କର ଏମିତି ଜିନିଷ ଦେଖିବାକୁ ମିଳିବ, ସେତେବେଳେ ଆପଣ ଜାଣିନେବେ କି ଆପଣଙ୍କ ଶରୀରରେ ପାଣିର ଅଭାବ ରହିଛି। ଯେତେବେଳେ ଆପଣଙ୍କ ପାଖରେ ଏଇ ଜିନିଷଟି ଦେଖିବାକୁ ଆପଣ ପାଇବେ, ସେତେବେଳେ ଆପଣ ସିଓର ହେଇଯିବେ କି ଆପଣଙ୍କର ବଡି ବର୍ତ୍ତମାନ ଡିହାଇଡ୍ରେଟେଡ୍ ହେଇକି ଅଛି, ମାନେ ଆପଣଙ୍କ ଶରୀରରେ ପାଣିର ମାତ୍ରା କମ୍ ଅଛି। ତ ଆପଣ ଡେରି ନ କରିକି ଡକ୍ଟରଙ୍କ ପାଖକୁ ତୁରନ୍ତ ଯିବେ। ତ ଗୋଟେ ଦିନରେ ଆପଣ ମିନିମମ୍ 2ରୁ 3 ଲିଟର ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ଏଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ୟୁରିନ୍ ଏମିତି ପୋଡ଼ା ହେଉଛି, ତାପରେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, 8-10 ଗ୍ଲାସ୍ ପାଣି ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ। ସବୁ ଜିନିଷ ପିଇଲା ପରେ ଯଦି ଆପଣଙ୍କର ପରିସ୍ରା ପୋଡ଼ାଟା କମିଯାଉଛି, ତାହେଲେ ଆପଣ ଆଉ ଡକ୍ଟରଙ୍କ ପାଖକୁ ଯିବା ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କର କମୁନି, ତାହେଲେ ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କ ପାଖକୁ ଯିବେ। ବିଲକୁଲ ବି ଏ ଜିନିଷକୁ ଆଭଏଡ଼ କରିବେନି, ନହେଲେ ସେଇଟା ଧୀରେ ଧୀରେ ବଢ଼ିକି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ଆଡ଼କୁ ଯାଇପାରେ। ଖରାଦିନରେ ଆପଣ ଦେଖୁଛନ୍ତି, ଯଦି କିଛି ବି ଜିନିଷକୁ ଖାଇବା ପରେ ଆପଣଙ୍କର ଦେହ ହାତ ଯଦି କୁଣ୍ଡେଇ ହେଉଛି କିମ୍ବା କିଛି ବି ଆପଣଙ୍କୁ ଯଦି ଇରିଟେସନ୍ ଟାଇପ୍ର ଲାଗୁଛି, ସେ ଜିନିଷକୁ ଆପଣ ବିଲକୁଲ ବି ଆଗକୁ ଖାଆନ୍ତୁନି ଏବଂ ଏମିତି ହେବା ପରେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ, କାହିଁକିନା କିଛି ବି ଖାଇବା ଆପଣଙ୍କର ଏଲାର୍ଜିର କାରଣ ହେଇପାରେ। ତ ଖରାଦିନରେ ଆପଣ ଟିକେ ଚେଷ୍ଟା କରନ୍ତୁ ହାଲକା ଫୁଲକା ଖାଇବା ଖାଇବା ପାଇଁ। ବେଶୀ ତେଲ ମସଲା ଖାଇବା ହେଲା କିମ୍ବା ରାଗ ଜିନିଷ ହେଲା, ଏସବୁ ଖାଇବାକୁ ଆପଣ ଟିକେ ଆଭଏଡ଼ କରନ୍ତୁ। ଏସବୁ ଜିନିଷ ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଭଲ। ଏବଂ ଯଦି ଆପଣ ନର୍ମାଲ ଡେଲିଭରି ଚାହୁଁଛନ୍ତି, ତାହେଲେ ଆପଣ କିଛି ଫିଜିକାଲ୍ ଆକ୍ଟିଭିଟି କରନ୍ତୁ, ଆପଣ ଟିକେ ଖାଇବାକୁ ଧ୍ୟାନ ଦିଅନ୍ତୁ। ଖରାଦିନରେ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ଖାଇବା ପିଇବାକୁ ଟିକେ ଧ୍ୟାନ ଦେବେ। ତ ଆଜିର ଏଇ ଭିଡ଼ିଓରେ ମୋତେ ଆପଣଙ୍କୁ ଏହିସବୁ କଥା କହିବାର ଥିଲା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ନମସ୍କାର।